ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ ବନ୍ଧେଶ୍ୱରାୟ ନମଃ। ॐ ମହେଶାୟ ମହେଶାନାୟ ନମୋ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣ ସମସ୍ତେ ଶ୍ରବଣ କରିଥିଲେ ଦିତିଙ୍କର ସନ୍ତାନ 49ଟି ମରୁଦ୍ଗଣ, ଯିଏ ପବନ ବାୟୁ ହେଇଗଲେ, ଯାହାଙ୍କର ପୁତ୍ର ହନୁମାନ ହେଲେ ମାରୁତି, ସେହି ମରୁଦ୍ଗଣ ଦେବତା ହେଇଗଲେ। ଦିତିଙ୍କର ପୁନର୍ବାର ତପସ୍ୟାରେ ବଜ୍ରାଙ୍ଗ ଉତ୍ପନ୍ନ ହେଲେ, କିନ୍ତୁ ଇଏ ଭଗବାନ ଶିବଙ୍କର ଭକ୍ତ ଥିବାରୁ ସାତ୍ୱିକ ଗୁଣ ରଖିଥିଲେ। ନିର୍ବୈରମ ମୁନି ଶାନ୍ତ, ସଦା ସର୍ବଦା ଶିବ ଭକ୍ତିରେ ତଲ୍ଲୀନ ବଜ୍ରାଙ୍ଗ ଦ୍ୱେଷ ରହିତ ଥିଲେ। ତେଣୁ ଦିତିଙ୍କର ଇଚ୍ଛାରେ ବାରାଙ୍ଗୀକୁ ବିବାହ କରିଛନ୍ତି ବଜ୍ରାଙ୍ଗ। ବିବାହ ପରେ ବାରାଙ୍ଗୀ ନିଜେ ବହୁ ସଂକଳ୍ପ କରି ସାଧନା କରି ଗୋଟିଏ ପୁତ୍ର ଉତ୍ପନ୍ନ କରିଛନ୍ତି। ଏ ପୁତ୍ର ଜନ୍ମ ହେବା ମାତ୍ରକେ ଅନେକ ପ୍ରକାରର ଅସତ୍ ଲକ୍ଷଣ ସବୁ ଦେଖାଗଲା। କଶ୍ୟପ ଋଷି ଜାଣିପାରିଲେ, ଯେମିତି ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ ଭଗବାନ ନାରାୟଣଙ୍କ ହାତରେ ମରିଲେ, ମହାନ ଶକ୍ତିଶାଳୀ ସେ ଦୁଇ ଜଣ ପ୍ରଭୁଙ୍କର ହିଁ ପାର୍ଷଦ ଥିଲେ। ଠିକ୍ ସେହିପରି କୋପରେ ହଉ କିମ୍ବା କରୁଣାରେ ହଉ ନିଶ୍ଚୟ ତରିଯିବ, ଏ ବାଳକ ନିଶ୍ଚୟ ତରିବ। ତେଣୁ ୟାର ନାମ ତାରକ। କଶ୍ୟପ ଋଷି ତ୍ରିକାଳଦର୍ଶୀ ତାରକର ଲକ୍ଷଣ ସବୁ ଦେଖିଲେ, ଇଏ ନିଶ୍ଚିତ ଭାବରେ ଶିବାଂଶରେ ହିଁ ଇଏ ମରିବ, ବୈଷ୍ଣବ ଅଂଶରେ ମରିବ ନଚେତ୍। ଏହି ସମୟରେ ତାରକ ଧୀରେ ଧୀରେ ବଢ଼ିଲା। ପିଲା ଉପରେ ମାର ପ୍ରଭାବ ସବୁବେଳେ ପଡ଼େ। ବାଲ୍ମୀକି ରାମାୟଣର ଉତ୍ତରକାଣ୍ଡରେ ଆପଣ ଯଦି ଗଭୀର ଅଧ୍ୟୟନ କରିବେ, ବିଶ୍ରବା ଋଷିଙ୍କର ପୁତ୍ର ରାବଣ ଅସୁର ସ୍ୱଭାବ ନେଇ କାହିଁ ଆସିଲେ? ତାଙ୍କର ମା କୈକସୀ ସଦା ସର୍ବଦା ତାଙ୍କୁ ଭୌତିକ ସୁଖ ଲାଳସା ପ୍ରତି ଆକୃଷ୍ଟ କରୁଥିଲେ। ଦିନକର କଥା, ପୁଲସ୍ତ ଋଷିଙ୍କର ଦର୍ଶନ କରିବା ପାଇଁ, ବିଶ୍ରବା ଋଷିଙ୍କର ଦର୍ଶନ କରିବା ପାଇଁ, ନିଜର ପିତାମହ ଏବଂ ପିତାଙ୍କର ଦର୍ଶନ କରିବା ପାଇଁ ସ୍ୱୟଂ କୁବେରଜୀ ପୁଷ୍ପକ ବିମାନ ନେଇ ଆସିଛନ୍ତି। ଏହି ସମୟରେ ନିଜର କୁଟିଆରୁ ବାହାରି ଆସିଛନ୍ତି କୈକସୀ। ଦିବ୍ୟ ଆଲୋକ ସମ୍ପନ୍ନ ସେଇ ବିମାନକୁ ଦେଖିକି ହର୍ଷିତ ହେଲେ ନାହିଁ, ଜଳିଗଲେ, ଈର୍ଷାନ୍ୱିତ ହେଲେ। କୈକସୀ ନିଜର ପୁତ୍ର ଦଶକନ୍ଧରକୁ ଡାକି କହିଲେ, ଆରେ ପୁତ୍ର ଏଠି ଆ, ଏଠି ଆ, ଦେଖ ତୋ ବାପାଙ୍କର ସନ୍ତାନ ତୁ, ତୋ ବାପାଙ୍କର ପତ୍ନୀ ମୁଁ, ଆମେ ରହିଛୁ ମାଟି କୁଡ଼ିଆରେ, ସାଧୁ ସନ୍ତଙ୍କ ପରି ଏଠି ବୈରାଗୀ ଭାବରେ ରହିଛୁ, ବଣର ପତ୍ର ଫୁଲ ଖାଉଛୁ। ଏଇ ତୋର ବାପାଙ୍କର ପୁତ୍ର କିନ୍ତୁ ପୁଷ୍ପକ ବିମାନକୁ ଜିତିକି ପୁଷ୍ପକ ବିମାନ ଉପରେ ବସିକି ସେ ଲୋକ ଲୋକାନ୍ତର ବିଚରଣ କରୁଛନ୍ତି। ତୁ ଯଦି ମୋର ବାସ୍ତବରେ ପୁତ୍ର, ତାହେଲେ ଏ ପୁଷ୍ପକ ବିମାନରେ ତୁ ଦିନେ ବସିବୁ, ମୁଁ ଦେଖିବି। କୈକସୀଙ୍କର ଏହି ଲୋଭର ଶିକ୍ଷା ଦ୍ୱାରା ରାବଣ ଏମିତି ଲୋଭାନ୍ୱିତ ହେଲା, ତପସ୍ୟା କରିକି ସର୍ବପ୍ରଥମ କୁବେରଙ୍କୁ ପରାଭୂତ କଲା, ତାଙ୍କର ଲଙ୍କାପୁରୀକୁ ସେ ହରଣ କରିନେଲା ଏବଂ ସ୍ୱୟଂ ଲଙ୍କାର ରାଜା ହେଇ ବସିଲା, ପୁଷ୍ପକ ବିମାନର ସେ ସ୍ୱୟଂ ଅଧିପତି ହେଇ ବସିଲା। ଠିକ୍ ସେହିପରି ଏଠି ମଧ୍ୟ ବାରାଙ୍ଗୀଙ୍କର ଶିକ୍ଷା ସଦା ସର୍ବଦା ତାରକ ପ୍ରତି ରହିଲା ଯେ ଦେବତାଙ୍କୁ କେମିତି ଜିତିବୁ, ତୁ ଯାହା କରିବୁ ଦେବତାଙ୍କୁ ଆଗେ ଜିତ, ତାହେଲେ ମୁଁ ଆନନ୍ଦିତ ହେବି। ଏଇ ଦ୍ୱେଷର ଭାବନା ମା ଭର୍ତ୍ତି କରିଛନ୍ତି। ପିତୁ ଦଶଗୁଣା ମାତା, ବିଭିନ୍ନ ଶାସ୍ତ୍ରରେ କଥା କୁହାଯାଇଛି। ବାପାଙ୍କର ଶାରୀରିକ ଲକ୍ଷଣ ପିଲା ଦେହରେ ଆସିପାରେ, କିନ୍ତୁ ମାନସିକ ଲକ୍ଷଣ ମାଙ୍କର ଅଧିକ ପ୍ରଭାବିତ କରେ ପିଲାକୁ। ତେଣୁ ମା ସଦା ସର୍ବଦା ଏ ଦାୟିତ୍ୱକୁ ବୁଝି ଧର୍ମ, ସଂଯମ, ପ୍ରେମ, କରୁଣା, ଅଦ୍ୱେଷ ଏଇ ଭାବନାକୁ ରଖିବା ଉଚିତ ମନରେ, ବିଶେଷ କରିକି ପିଲାଙ୍କ ନିକଟରେ, ପିଲା ଗର୍ଭରେ ଥିବା ସମୟରେ ବିଶେଷ ଧ୍ୟାନ ରଖିବା ଉଚିତ।
ପିଲାକୁ ବଢ଼େଇବା ସମୟରେ ବି କେବେ ହେଲେ ଦ୍ୱେଷପୂର୍ଣ୍ଣ କଥା ପିଲାଙ୍କ ଆଗରେ କୁହ ନାହିଁ। ବାରାଙ୍ଗୀଙ୍କର ଏମିତି କୁଶିକ୍ଷା ଯୋଗୁଁ ତାରକ ନିଜେ ମଧ୍ୟ ଈର୍ଷା ଅଗ୍ନିରେ ଜଳିବାକୁ ଲାଗିଲା। କ'ଣ କରିଛି? ତପସ୍ୟା କରିଛି, ଅତ୍ୟନ୍ତ କଠୋର ତପସ୍ୟା। କେଉଁ ସ୍ଥାନରେ? ମଧୁବନରେ। ଏ ମଧୁବନ କ'ଣ? ଆଧୁନିକ ମଥୁରା ଯାହାକୁ ବୋଲାଯାଉଛି। ମଥୁରା ନିକଟରେ ଗୋଟିଏ ଛୋଟିଆ ଗାଁ ଅଛି, ଯାହାର ବିଶେଷ କରିକି ସେ ତାହାକୁ ମଧୁବନ ବୋଲାଯାଏ। ଭଗବାନ ନାରାୟଣ ଯେତେବେଳେ ପ୍ରଳୟ କାଳରେ ଶୋଇଥିଲେ, ତାଙ୍କ କାନରୁ ଦୁଇଟା ଦୈତ୍ୟ ଜନ୍ମ ହେଲେ, ମଧୁ ଏବଂ କୈଟଭ। ତେଣୁ ମଧୁ ଦୈତ୍ୟର ସ୍ଥାନ ଥିଲା ମଧୁବନ, ଯେଉଁ ସ୍ଥାନରେ ଭଗବାନ ମଧୁ ଦୈତ୍ୟକୁ ମାରିଲେ। ମଧୁସଂଜ୍ଞଂ ମହାପୁଣ୍ୟଂ ଜଗାମ ୟମୁନା ତଟಂ ପୁନଶ୍ଚ ମଧୁସଂଜ୍ଞେନ ଦୈତ୍ୟାନାଧିଷ୍ଠେନ ୟତଃ ତତୋ ମଧୁବନಂ ନାମ ଖ୍ୟାତମତ୍ର ମହୀତଲେ। ମଧୁବନ ନାମରେ ଖ୍ୟାତ ହେଲା ଏହି ସଂସାରରେ, କାରଣ ଭଗବାନ ମଧୁ ଦୈତ୍ୟକୁ ଏହି ସ୍ଥାନରେ ମାରିଥିଲେ। ଏଇ ମଧୁବନ ଅତ୍ୟନ୍ତ ପୁଣ୍ୟକ୍ଷେତ୍ର, ଦ୍ୱାଦଶ ଯେଉଁ ସଂସାରରେ ବଡ଼ ତୀର୍ଥ ଏବଂ ସପ୍ତପୁରୀ ଯାହାକୁ ବୋଲାଯାଇଛି, ତନ୍ମଧ୍ୟରେ ମଧୁପୁରୀ ଅନ୍ୟତମ। ଅୟୋଧ୍ୟା, ମଥୁରା, ମାୟା। ଏଇ ମଧୁବନରେ ମଧୁ ଦୈତ୍ୟର ପୁତ୍ର ଲବଣାସୁର ରାଜ୍ୟ କରୁଥିଲେ ଏବଂ ଭଗବାନ ରାମଙ୍କର ସାନ ଭାଇ ଶତ୍ରୁଘ୍ନଜୀ ମହାରାଜ ଲବଣାସୁରକୁ ପରାଭୂତ କରି ବଧ କରି ଏହି ସ୍ଥାନରେ ନଗର ବସେଇଥିଲେ। ତାର ନାମ ମଧୁରା ରହିଲା। ମଧୁରା ହିଁ ଶେଷରେ ମଥୁରା ନାମରେ ପ୍ରସିଦ୍ଧ ହେଲା। ଏହି ସ୍ଥାନରେ ଆସିକି ତାରକ ଦୈତ୍ୟ ତପସ୍ୟା ଆରମ୍ଭ କରିଛି। ସର୍ବପ୍ରଥମ 100 ବର୍ଷ କାଳ ପର୍ଯ୍ୟନ୍ତ ଛିଡ଼ା ହେଇ ସୂର୍ଯ୍ୟଙ୍କୁ ଅପଲକ ନେତ୍ରରେ ଦେଖିଛି। ଏହାପରେ ପୁଣି 100 ବର୍ଷ ପର୍ଯ୍ୟନ୍ତ କେବଳ ଜଳ ଭିତରେ ବୁଡ଼ି ରହି ଜଳକୁ ପିଇକି ନିଜର ଜୀବନ ବଞ୍ଚେଇଲା। ତାପରେ 100 ବର୍ଷ ପର୍ଯ୍ୟନ୍ତ ବାୟୁ କେବଳ ପିଇଛି, ଜଳ ମଧ୍ୟ ତ୍ୟାଗ କରିଦେଲା, କେବଳ ଶ୍ୱାସ ନେଇ ଚାଲିଛି, ଛିଡ଼ା ହେଇ ତପସ୍ୟା କରୁଛି ତାରକ। ଏହାପରେ ଭୂମିରେ ଶୟନ ପୂର୍ବକ 100 ବର୍ଷ, ସ୍ଥଣ୍ଡିଳରେ ନିବାସ ପୂର୍ବକ 100 ବର୍ଷ କଟେଇଲେ। ତାପରେ 100 ବର୍ଷ ଅଗ୍ନି ଚତୁପାର୍ଶ୍ୱରେ ପ୍ରଜ୍ୱଳିତ କରିକି, ତାପରେ 100 ବର୍ଷ ଶୀର୍ଷାସନରେ, ତାହାପରେ ପୁଣି 100 ବର୍ଷ ଦୁଇ ହାତ ପାପୁଲାରେ ନିଜର ଶରୀରକୁ ରଖିଦେଇ ଓଲଟିକି ଛିଡ଼ା ହେଇଛନ୍ତି। ଏହାପରେ ଅତ୍ୟନ୍ତ ଦୁଷ୍କର 100 ବର୍ଷ ପର୍ଯ୍ୟନ୍ତ କ'ଣ କରିଛନ୍ତି? ତଳେ ଅଗ୍ନି ସଂଯୋଗ କରିଦେଇଛନ୍ତି, ଓଦା କାଠ ପକେଇଛନ୍ତି। ଅତ୍ୟନ୍ତ ଧୂମ୍ର ଯେତେବେଳେ ବାହାରିଛି, ଧୂଆଁ ବାହାରିଛି, ଗୋଟିଏ ବୃକ୍ଷ ଉପରେ ନିଜର ଗୋଡ଼ ଛନ୍ଦି ଦେଇ ଓଲଟା ଅଧୋମୁଖ ହେଇ ସେଇ ଧୂଆଁକୁ କେବଳ ପାନ କରିକି 100 ବର୍ଷ। ଏତେ କଠୋର ତପସ୍ୟା କେବେ କେହି କରିନାହାନ୍ତି। ଇନ୍ଦ୍ରାଦି ସମସ୍ତ ଦେବତାମାନେ ଡରିଗଲେ। ଯାହାର ବାପା ଆମକୁ ଭୟଭୀତ କରିଦେଇଥିଲା, ଯାହାଙ୍କର ପିତାମହୀ ମୋତେ ମାରିବା ପାଇଁ ପୁତ୍ର ଉତ୍ପନ୍ନ କରିଥିଲା, କିନ୍ତୁ ସେ 49 ଜଣ ମୋ ଗଣରେ ମିଶିଗଲେ, ମରୁଦ୍ଗଣ ହେଇଗଲେ। ଯାହାଙ୍କର ମା ବାରାଙ୍ଗୀ ସଦା ସର୍ବଦା ମୋତେ ମାରିବାର ଚିନ୍ତନ କରୁଛନ୍ତି, ତାର ପୁତ୍ର ଯେତେବେଳେ ଏତେ କଠୋର ତପସ୍ୟା କରିବ, ସେ ଆଉ କ'ଣ ଆମକୁ ରଖିବ? ସେ ଆମକୁ କ'ଣ ବଞ୍ଚିବାକୁ ଦବ? ଇନ୍ଦ୍ର ଅତ୍ୟନ୍ତ ଡରି ଯାଇଛନ୍ତି। ତେଣୁ ତୁରନ୍ତ ଧାଇଁଗଲେ ବ୍ରହ୍ମାଙ୍କ ନିକଟରେ, ହେ ବ୍ରହ୍ମାଜୀ, ଇଏ କାଳେ ମୋ ପଦ ନେଇଯିବ, ତେଣୁ ଆପଣ କୌଣସି ପ୍ରକାରରେ ପ୍ରରୋଚନା ଦେଇ ୟାର ମୃତ୍ୟୁର ବାଟ ଆଗେ ୟା ମୁଖରୁ ବାହାର କରାନ୍ତୁ। ବ୍ରହ୍ମା ଧାଇଁ ଆସିଲେ, ହେ ତାରକ, ତୁମେ ଯେତେ କଠୋର ତପସ୍ୟା କଲ, କେହି ଏପରି ତପସ୍ୟା କରିନାହାନ୍ତି, ତେଣୁ ତୁମେ କ'ଣ ମାଗୁଛ ମାଗ। ଅବୋଚଂ ବଚନଂ ତଂ ବୈ ବରଂ ବ୍ରୂହିତ୍ୟହଂ ମୁନେ ସପ୍ତସ୍ତಂ ତ୍ୱୟା ତୀବ୍ରಂ ନାଦେୟଂ ବିଦ୍ୟତେ ତବ। ତୁମେ ଯେ ପ୍ରକାର କଠୋର ତପସ୍ୟା କଲ, ତୁମ ପାଇଁ ଅଦେୟ କିଛି ନୁହେଁ, ତୁମେ ଯାହା ମାଗିବ ମୁଁ ଦେବାକୁ ବାଧ୍ୟ ହେଇଯାଇଛି, ତେଣୁ ମାଗ। ତାରକାସୁର ବଢ଼ିଆ ସୁନ୍ଦର କଥା ମାଗି ଦେଇଛନ୍ତି, ଆଶ୍ଚର୍ଯ୍ୟ କଥା କ'ଣ? ୟଦି ପ୍ରସନ୍ନୋ ଦେବେଶ ୟଦି ଦେୟୋ ବରୋ ମମ ଦେୟଂ ବରଦ୍ୱୟଂ ମହ୍ୟଂ କୃପା କୃତ୍ୱା ମମୋପରି ତ୍ୱୟା ନିର୍ମିତେ ଲୋକେ ସକଲେସ୍ମିନ୍ ମହାପ୍ରଭୋ ମତ୍ତୁଲ୍ୟୋ ବଲବାନ୍ ନୂନಂ ନ ଭବେତ୍ କୋପି ବୈ ପୁମାନ୍। ତୁମର ତିଆରି ହେଇଥିବା ଏ ସୃଷ୍ଟିରେ କେହି ମତେ ସମତା କରିପାରିବେ ନାହିଁ, ମୋଠୁ ଅଧିକ ବଳବାନ ହେଇପାରିବେ ନାହିଁ, ମୋତେ ମାରିପାରିବେ ନାହିଁ। ତେଣୁ ମୁଁ ସଦା ସର୍ବଦା ଅମର ହେଇ ରହିବି। ଭଗବାନ ବ୍ରହ୍ମା ସେ ସମୟରେ ହସିଦେଲେ, କହିଲେ, ଶୁଣ, ଏ ସଂସାରରେ ଅମର କେବଳ ଅମରନାଥ, ଆଉ କେହି ଅମର ନୁହନ୍ତି। ଦେବତା ମଧ୍ୟ ଅବତାର ନେଲେ ତାଙ୍କୁ ମଧ୍ୟ ଯିବାକୁ ପଡ଼ିଥାଏ। ତୁମେ ଧରାଧାମକୁ ଆସିଛ, ଏଟାକୁ ମୃତ୍ୟୁଲୋକ ବୋଲାଯାଏ, ମରିବାକୁ ପଡ଼ିବ। ତୁମେ କିଛି ଏମିତି ବରଦାନ ମାଗିନିଅ, ତୁମର ମୃତ୍ୟୁ ଅତ୍ୟନ୍ତ ଦୁଷ୍କର ହେଇପାରେ, କିନ୍ତୁ ମୃତ୍ୟୁ ସୁନିଶ୍ଚିତ। ତାରକ ବଡ଼ ବିଚାର କଲା, କ'ଣ ମାଗିବି? ସମସ୍ତ ଦେବତାଙ୍କର ତ ଅର୍ଦ୍ଧାଙ୍ଗିନୀ ଅଛନ୍ତି, ଭଗବାନ ଶିବଙ୍କର ଅର୍ଦ୍ଧାଙ୍ଗିନୀ ନିଜର ଦେହ ତ୍ୟାଗ କରିଦେଲେଣି, ତେଣୁ ଶିବ ଏବେ ବିରହ ବିଧୁର। ଶିବ ଆଉ କ'ଣ ବିବାହ କରିବେ? ସେ ଶ୍ମଶାନବାସୀ। ଶୁଣିଛୁ ଆମେ ଋଷି ମୁନିମାନଙ୍କ ପାଖରୁ, ତାରକ ବିଚାର କରୁଛନ୍ତି, ଋଷି ମୁନିମାନେ ସମସ୍ତେ କୁହନ୍ତି ସତୀଙ୍କ ସହ ମଧ୍ୟ ଶିବ ବିବାହ କରିବାକୁ ଚାହୁଁନଥିଲେ ଏବଂ ବିବାହ ପରେ ମଧ୍ୟ ସତୀଙ୍କର ବାପା ଦକ୍ଷ ପ୍ରଜାପତି ଶିବଙ୍କୁ ହତାଦର କରୁଥିଲେ। ତେଣୁ ଏ ଗୃହସ୍ଥରେ ଆଉ କେବେ ଶିବ ପଡ଼ିବେ ନାହିଁ। ତେଣୁ ସେ ବିଚାର ପୂର୍ବକ ଗୋଟିଏ ବରଦାନ ମାଗିଲା, କହିଲା, ଯଦି ଶିବ ନିଜର ଔରସ ପୁତ୍ର ଉତ୍ପନ୍ନ କରିବେ ଗୃହସ୍ଥ ପୂର୍ବକ, ତାହେଲେ ହିଁ ମୋର ମୃତ୍ୟୁ ହେବ ସେହି ପୁତ୍ର ଦ୍ୱାରା, ଅନ୍ୟଥା ମୋର ମୃତ୍ୟୁ ହେବ ନାହିଁ। ବ୍ରହ୍ମା ଆଉ କ'ଣ କରିବେ? କହିସାରିଛନ୍ତି ମୁଁ ବରଦାନ ଦେବି, ତେଣୁ ତାରକ ଦୈତ୍ୟକୁ ବରଦାନ ଦେଇଦେଇଛନ୍ତି। ଏହାପରେ ତାରକ ଦୈତ୍ୟ ନିଜର ମାଙ୍କ ନିକଟକୁ ଆସିଲା, କହିଲା, ମା, ମୋର ବରଦାନ ପୂର୍ଣ୍ଣ ହେଇଗଲା, ଆଉ ମୋତେ କେହି ମାରିପାରିବେ ନାହିଁ। ଶିବଙ୍କର ପୁତ୍ର କେତେବେଳେ ହବ, କେତେବେଳେ ମୋତେ ମାରିବ, ସେ ସଂସାରରେ କିଏ ଜାଣିଛି? ତେଣୁ ମୁଁ ଅଜେୟ, ମୁଁ ଅଜେୟ। ଶ୍ରୋତା ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଆଉ ଜଣ ମାଙ୍କର କଥା ଆପଣ କେତେବେଳେ ପ୍ରବଚନରେ କଥାରେ କେଉଁଠି ଶୁଣିଥିବେ। କ'ଣ? ପରମ ଭକ୍ତିମୟୀ ମା ସୁନୀତି। ବାଳକ ଧ୍ରୁବ ଯେତେବେଳେ ସୁରୁଚିଙ୍କ ପାଖରୁ ଗାଳି ଶୁଣି ଆସିଛନ୍ତି, ଅପମାନିତ ହେଇ ଆସିଛନ୍ତି, ସୁନୀତି କାନ୍ଦୁଥିବା ନିଜର ପୁତ୍ରକୁ ପଚାରିଲେ ନାହିଁ ଯେ କିଏ ତୋର ଅପମାନ କଲା। କାରଣ ପରମ ବିଦୁଷୀ ସୁନୀତି ଜାଣିଥିଲେ ସାନ ମା ପାଖକୁ ଯାଇଥିଲା, ନିଶ୍ଚୟ ସେଠି କିଛି ଅପ୍ରିୟ ଘଟଣା ହେଇଛି। ଯଦି ସାନ ମା ୟାକୁ କିଛି କହିଥିବେ ଅବା ଇଏ କିଛି ପ୍ରତ୍ୟୁତ୍ତର ଦେଇଥିବ, ସାନ ମାଙ୍କର ନିନ୍ଦା ଏବେ କହିବ, ତାହା ଠିକ୍ ନୁହେଁ। କେବେ ବାଳକ ନିଜ ଗୁରୁଜନଙ୍କର ନିନ୍ଦା କରିଲେ ତାର କଲ୍ୟାଣ ହେବ ନାହିଁ। ଗୁରୁଜନଙ୍କର ସିନା ଅକଲ୍ୟାଣ ହଉ ଅବା କଲ୍ୟାଣ ହଉ, କିନ୍ତୁ ବାଳକର ଅକଲ୍ୟାଣ ସୁନିଶ୍ଚିତ। ତେଣୁ ହେ ଦର୍ଶକ ବନ୍ଧୁ, ନିଜ ପିଲାମାନଙ୍କୁ କେବେ ହେଲେ ଶିକ୍ଷକ ହେଇଥାନ୍ତୁ କିମ୍ବା ଅନ୍ୟ କେହି ଗୁରୁଜନ ହେଇଥାନ୍ତୁ, ପରିବାର ବର୍ଗ ହେଇଥାନ୍ତୁ, ତାଙ୍କ ବିରୁଦ୍ଧରେ କିଛି କୁହନ୍ତୁ ନାହିଁ। ଆଉ ଯଦି ପିଲା କହୁଛି ସେଟା ଶୁଣନ୍ତୁ ନାହିଁ। ଆଜି ଯଦି ସିଏ ଶିକ୍ଷକଙ୍କୁ ନିନ୍ଦା ଗାଉଛି, ଆଜି ଯଦି ସିଏ ନିଜର ପରିବାରର ଅନ୍ୟ ସଦସ୍ୟମାନଙ୍କର ନିନ୍ଦା ଗାଉଛି, କାଲିକୁ ତୁମର ଦୋଷ ମଧ୍ୟ ସେ ଦେଖିବ ଏବଂ ତୁମର ଦୋଷ ଦେଖିବା ଦ୍ୱାରା ସେ ନିଜେ ନିଜର କଲ୍ୟାଣର ମାର୍ଗ ନିଜେ ବନ୍ଦ କରିଦେବ। ସେ ନିଜେ ଭଲ ମାର୍ଗକୁ ଆଉ ଧରିପାରିବ ନାହିଁ, କାରଣ ଭଲ ମାର୍ଗ ବତଉଥିବା ପରିବାରର ଗୁରୁଜନ ହିଁ ନିନ୍ଦିତ ହେଲେ, ସେ ହିଁ ଯଦି ଦୋଷ ଦେଖିବା ଆରମ୍ଭ କରିଦେଲା, ତାହେଲେ ଆଉ ତାକୁ ଭଲ ମାର୍ଗ ବତେଇବ କିଏ? କେମିତି ସେ ଜାଣିବ ବିବେକ? କେମିତି ଜାଣିବ ଭଲ କ'ଣ ମନ୍ଦ କ'ଣ? କେମିତି ଜାଣିବ ଠିକ୍ କ'ଣ ଭୁଲ କ'ଣ? ତେଣୁ ସୁନୀତି ଧ୍ରୁବକୁ ପଚାରିଲେ ନାହିଁ। ପରବର୍ତ୍ତୀ କାଳରେ ଦାସ ଦାସୀମାନଙ୍କ ପାଖରୁ ଯେତେବେଳେ ସୁନୀତି ଜାଣିଲେ ଯେ ସୁରୁଚି ଏମିତି ଏମିତି କଥା କହିଛନ୍ତି, ଓଲଟା ସୁରୁଚିଙ୍କ ବିଷୟରେ ଭଲ ଶିକ୍ଷା ଦେଇଛନ୍ତି ଧ୍ରୁବଙ୍କୁ ସୁନୀତି। କହିଲେ, ତୁମ ସାନ ମା ଯାହା କହିଲେ ତାହା ଠିକ୍ କହିଛନ୍ତି। ଜଗତର ପିତାମହ ବ୍ରହ୍ମା ସେହି ନାରାୟଣଙ୍କୁ ଭକ୍ତି କରନ୍ତି, ଭଗବାନ ଶଙ୍କର ସେହି ନାରାୟଣଙ୍କୁ ଭକ୍ତି କରନ୍ତି, ତୁମର ପିତାମହ ମନୁ ମହାରାଜ ମଧ୍ୟ ସେଇ ନାରାୟଣଙ୍କର ଭକ୍ତି କରିଲେ, ନାରଦାଦି ଋଷିମାନେ ମଧ୍ୟ ସେଇ ନାରାୟଣଙ୍କୁ ଭକ୍ତି କଲେ। ତେଣୁ ସୁରୁଚି ଯଦି ତୁମକୁ କହିଲେ ଯାଅ ତୁମେ ନାରାୟଣଙ୍କର ଭକ୍ତି କରିକି ବରଦାନ ମାଗିବ, କ'ଣ ଭୁଲ କହିଲେ? ତୁମ ସୁରୁଚି ମା ହିଁ ତୁମର ଗୁରୁ, ତୁମକୁ ଭକ୍ତିର ଉପଦେଶ ଦେଇଛନ୍ତି, ଯାଅ ତାଙ୍କୁ ପ୍ରଣାମ କରିବ। ଦେଖନ୍ତୁ, ଏମିତି ଉତ୍ତମ ଚରିତ୍ର ବାଳକ ଜନ୍ମ ହୁଅନ୍ତି, କାରଣ ତାଙ୍କ ମା ସଦା ସର୍ବଦା ଧର୍ମ ବିଷୟରେ, ଜ୍ଞାନ ବିଷୟରେ, ଚରିତ୍ର ବିଷୟରେ ସଜାଗ ଅଛନ୍ତି। ଆମେ ଯଦି ପ୍ରମାଦରେ ନିଜେ ସମୟ ଗଡ଼ଉଥିବା, ଆମେ ନିଜେ ହିଁ ଯଦି ବସି ବସିକି ଟିଭି ମୋବାଇଲରେ ନ ଦେଖିବା ପରି ଦୃଶ୍ୟ ଦେଖୁଥିବା, ଛୋଟିଆ ପିଲା ଆମ ପାଖରେ ବସିଥିବ, ସେ କ'ଣ ଶିଖିବ? ସେ ମଧ୍ୟ ସେଇ କାମରେ ଲିପ୍ତ ହେବ ଆଗକୁ। ସେ ମଧ୍ୟ ଧର୍ମ ପରୋପକାରକୁ ଜାଣିପାରିବ ନାହିଁ। ଆଜି ତାରକାସୁରଙ୍କ ମା ବାରାଙ୍ଗୀ ତାଙ୍କୁ ସେହି ଦ୍ୱେଷର ବିଷ ଦେଇଛନ୍ତି। କହିଲେ, ଯା, ମୋର ଛାତି ଥଣ୍ଡା ହେବ ଯଦି ତୁ ଯାଇ ଇନ୍ଦ୍ରକୁ ପରାଭୂତ କରିବୁ। ଅନନ୍ତ ଅନନ୍ତ ସୈନିକମାନଙ୍କୁ ନେଇକି ଅନନ୍ତ ଶକ୍ତି ସମ୍ପନ୍ନ ତାରକାସୁର ଯେତେବେଳେ ସ୍ୱର୍ଗଦ୍ୱାରରେ ଆସି ପହଞ୍ଚିଲା, ଇନ୍ଦ୍ର ପୂର୍ବରୁ ଜାଣିଥିଲେ ତାରକାସୁର କ'ଣ ଉଦ୍ଦେଶ୍ୟରେ ଆସିଛି। ତେଣୁ ସ୍ୱୟମେବ ଇନ୍ଦ୍ର ଐରାବତ ହାତୀ ଦେଇ ଦେଇଛନ୍ତି। କୁବେର ନିଜର ନବନିଧି ତାକୁ ଦେଇଦେଲେ, ପୁଷ୍ପକ ବିମାନ ମଧ୍ୟ ତାକୁ ଦେଇଦେଲେ। ବରୁଣ ନିଜର ଶ୍ୱେତ ଅଶ୍ୱ ତାକୁ ପ୍ରଦାନ କରିଛନ୍ତି ଏବଂ ଋଷିମୁନିମାନେ କାମଧେନୁ ଦେଇଦେଲେ, ସେ ଛଡ଼େଇ ନେଇଛି କାମଧେନୁକୁ। ଇନ୍ଦ୍ର ଉଚ୍ଚୈଶ୍ରବା ଘୋଡ଼ା ମଧ୍ୟ ତାକୁ ସମର୍ପଣ କରିଦେଇଛନ୍ତି। ସମସ୍ତ ଦେବତାମାନଙ୍କର ନିଧି ନେଇକି ତାରକ ଦୈତ୍ୟ କହିଲା, ହେ ଦେବତା, ତୁମେ ଯଦି ମରିବାକୁ ଚାହୁଁଛ ଏଠି ରୁହ, ଯଦି ବଞ୍ଚିବାକୁ ଚାହୁଁଛ ସ୍ୱର୍ଗପୁରୀ ଛାଡ଼ିଦିଅ। ଦେବତାମାନେ ପଳାୟନ କରିଛନ୍ତି ସ୍ୱର୍ଗ ଛାଡ଼ିକି। ଏ ସମୟରେ ବ୍ରହ୍ମା ଆସିଲେ, କହିଲେ, ତାରକ, ତୁମ ବାପାଙ୍କୁ ମଧ୍ୟ ମୁଁ ବୁଝେଇଥିଲି, ସେ ମୋ କଥା ରକ୍ଷା କରିଥିଲେ। ତୁମେ ଯଦି ମୋ କଥାକୁ ରକ୍ଷା ନ କରିବ ତାହେଲେ କ'ଣ ଏହା ଠିକ୍ ହେବ? ଆଜି ତୁମର ଶକ୍ତି ମୋରି ଦ୍ୱାରା, ତୁମେ ଆଜି ଯଦି ବଳବାନ ହେଲ ମୋରି ବରଦାନ ଦ୍ୱାରା ତୁମେ ବଳବାନ ହେଇଛ। ତେଣୁ ଇନ୍ଦ୍ର ତାଙ୍କ ସ୍ଥାନରେ ରୁହନ୍ତୁ। ତୁମେ ଯଦି ଚାହୁଁଛ ଇଏ ସବୁ ନିଧି ନେଇଯିବାକୁ, ଧନ ନେଇଯିବାକୁ, ନେଇଯାଅ। ତୁମେ ପୃଥିବୀରେ ରାଜ୍ୟ କର, ପୃଥିବୀର ରାଜା ହେଇ ରୁହ। ତାରକ ନିଜର ଇଷ୍ଟ ବ୍ରହ୍ମାଙ୍କର କଥାକୁ ସ୍ୱୀକାର କରିନେଲେ, ଆସିକି ଶୋଣିତ ନାମକ ନଗରରେ ରହିଲେ। ଏ ଶୋଣିତ ନଗର କ'ଣ? ଆଧୁନିକ ଆସାମରେ ତେଜପୁର ନାମକ ଗୋଟିଏ ସ୍ଥାନ ଅଛି। ସେଇ ତେଜପୁରର ହିଁ ପ୍ରାଚୀନ ନାମ ଶୋଣିତପୁର ଅଥବା ଶୋଣିତ ନଗର। ମା ଜଗଦମ୍ବା ଦେବୀ ଦୁର୍ଗାଙ୍କର, ସତୀଙ୍କର ଗୁପ୍ତାଙ୍ଗ ଏ ସ୍ଥାନରେ ପତନ ହେଇଥିଲା। ତେଣୁ ଏଠି ନଦୀ ମଧ୍ୟ ରକ୍ତବର୍ଣ୍ଣ ହେଇଯାଉଥିଲେ। ପୂର୍ବ ସମୟରେ ବର୍ଷକୁ ଥରେ ରଜ ପର୍ବ ପାଖାପାଖି, ରଜ ପର୍ବ ପରେ ରକ୍ତବର୍ଣ୍ଣ ହେଇଯାଆନ୍ତି ନଦୀ ମଧ୍ୟ। ତେଣୁ ଶୋଣିତପୁର ବୋଲିକି ସ୍ଥାନର ନାମ ରହିଥିଲା। ଏହି ସ୍ଥାନରେ ମହାନ ଶକ୍ତିଶାଳୀ ତାରକ ଦୈତ୍ୟ ନିବାସ କରିଲା। ସମସ୍ତ ଦେବତାମାନେ ବ୍ରହ୍ମାଙ୍କ ନିକଟକୁ ଆସି କ୍ରନ୍ଦନ କରିଛନ୍ତି, ହେ ବ୍ରହ୍ମାଜୀ, ଦୈତ୍ୟମାନେ ସବୁବେଳେ ଏମିତି ବଳବାନ କାହିଁକି ହେଇଯାଉଛନ୍ତି? ସବୁବେଳେ ଆମକୁ ପରାଜୟର ମୁଖ ଦେଖିବାକୁ ପଡ଼ୁଛି। ଭଗବାନ ହରିହର ହିଁ ଆମକୁ ରକ୍ଷା କରନ୍ତି, ତେଣୁ ୟାର ରହସ୍ୟ କ'ଣ? ବ୍ରହ୍ମାଜୀ ଗୋଟେ ସୁନ୍ଦର କଥା କହିଲେ, ଶୁଣ ହେ ଦେବତାମାନେ, ତୁମ ପାଖରେ ଅଛି ଅର୍ଥର, ଧନର ପ୍ରାଚୁର୍ଯ୍ୟ। ସରଳ ଭାଷାରେ କହିବାକୁ ଗଲେ ଦେବତାମାନଙ୍କ ପାଖରେ ଅମାପ ସମ୍ପତ୍ତି ଅଛି। ଆଚ୍ଛା, ଯାହା ପାଖରେ ବହୁତ ସମ୍ପତ୍ତି ଥିବ ସେ କ'ଣ କରିବ? ଭକ୍ତି କରିବ ନା? ତପସ୍ୟା କରିବ ନା? ସେ ଭୋଗ ବିଳାସ କରିବାର ବାଟ କରିବ। ଯେତେବେଳେ ଅର୍ଥାଭାବ ଥିବ, ଶନି ଦଶା ଚାଲୁଥିବ, ରାହୁ ମହାଦଶା ଚାଲୁଥିବ, ମଙ୍ଗଳ ମହାଦଶା ଚାଲୁଥିବ, ଜୀବନରେ ବହୁତ କଷ୍ଟ ଆସିଥିବ, ଲୋକେ କ'ଣ କରନ୍ତି? ମଙ୍ଗଳ ମହାଦଶାରେ ହନୁମାନଜୀଙ୍କ ପାଖରେ ଯାଇକି ପ୍ରାର୍ଥନା କରନ୍ତି। ଶନି ମହାଦଶା ହେଲେ ଶନିଙ୍କର ମନ୍ଦିର ଯାଇ ପହଞ୍ଚିଯିବେ। କିଏ ଶିବ ମନ୍ଦିର ଯାଇକି ଶିବଙ୍କୁ ପୂଜା ଅର୍ଚ୍ଚନା କରେ। ଯେତେବେଳେ କଷ୍ଟ ପଡ଼ିଥିବ। ଯେତେବେଳେ ଆନନ୍ଦ ଆସିଯିବ, ବହୁତ ଧନ ସମ୍ପତ୍ତି ଆସିଯିବ, ଧୀରେ ଧୀରେ ମନ୍ଦିର ଯିବା ବନ୍ଦ। ଦୁଃଖରେ ସମସ୍ତେ ପ୍ରଭୁଙ୍କୁ ସ୍ମରଣ କରନ୍ତି, ତପସ୍ୟା କରନ୍ତି, ଦାନ ବ୍ରତ ତୀର୍ଥ କରନ୍ତି। ସୁଖ ଆସିଲେ ଭୋଗ ବିଳାସ କରନ୍ତି। ହେ ଦେବତା, ତୁମେ ଭୋଗ ବିଳାସରେ ସମୟ ନିଜର ନଷ୍ଟ କରିଦେଲ, ତେଣୁ ନିଶକ୍ତିକ ହେଇଗଲ। ଶଙ୍କର ତେରି ଜଟା ସେ बहती है गंग धारा,
शंकर तेरी जटा से बहती है गंग धारा।
शिव शंकर शिव शंकर ପାର୍ବତୀ ପତି ଶିବ ଶଙ୍କର, ଶଙ୍କର ତେରି
शिव तेरी जटा से बहती है गंग धारा।
ଭୋଲେ ତେରି ଜଟା ସେ। ଭୋଲାନନ୍ଦ କନ୍ଦ ଭଗବାନ କି ଜୟ।
जय।
ଭଗବାନ ଶିବଙ୍କର ପରମ ବିଚିତ୍ର ଚରିତ୍ର। ତାରକାସୁରକୁ ବ୍ରହ୍ମାଜୀଙ୍କର ମାଧ୍ୟମରେ ଏତେ ଶକ୍ତି ପ୍ରଦାନ କରିଦେଇଛନ୍ତି, ପୁଣି ଜଗତବାସୀଙ୍କର କଲ୍ୟାଣ କରିବା ପାଇଁ ଆଗକୁ କି ସୁନ୍ଦର ଲୀଳା କରିଛନ୍ତି। ପାର୍ବତୀ ଖଣ୍ଡର ଏହି ପ୍ରସଙ୍ଗରେ ଆମେ ଶ୍ରବଣ କରୁଛୁ। ତାରକାସୁରଙ୍କର ସେନାପତି କ୍ରୌଞ୍ଚ, ସେ ସାରା ପୃଥିବୀରେ ଭ୍ରମଣ କରିକି ସବୁ ରାଜା ମହାରାଜାମାନଙ୍କୁ ପରାଭୂତ କରିଦେଲେ। ପୃଥିବୀର ଏକଛତ୍ର ରାଜା ହେଇ ତାରକାସୁର ବସିଛନ୍ତି ଅତି ଦର୍ପରେ। ଯେମିତି ଅତିଶୟ ସମ୍ପତ୍ତି ଆସିଲେ, ସୁଖ ମେ ଦୁଃଖ ମେ ସବ ସୁମିରନ କରେ, ସୁଖ ମେ କରେ ନ କୋଇ, जो रहीम सुख में करे तो दुख काहे को होय। ବ୍ରହ୍ମାଜୀ ଦେବତାମାନଙ୍କୁ କ'ଣ କହିଥିଲେ? କହିଲେ, ଦେଖ, ତୁମେ ଭୋଗ ବିଳାସରେ ସମୟ ଅତିବାହିତ କରିଦଉଛ, କିନ୍ତୁ ସେହି ସମୟରେ ଦୈତ୍ୟମାନେ ତପସ୍ୟା କରନ୍ତି। ତପସ୍ୟା ଦ୍ୱାରା ଶକ୍ତି ନିଜ ଜୀବନରେ ସଂଗ୍ରହିତ ହୁଏ। ଭୋଗ ଦ୍ୱାରା ପୁଣ୍ୟ କ୍ଷୟ ହୁଏ, ତପସ୍ୟା ଦ୍ୱାରା ପୁଣ୍ୟ ଅର୍ଜନ ହୁଏ। ଭୋଗ ଦ୍ୱାରା ରୋଗୀ ହେବାକୁ ପଡ଼େ, ତପସ୍ୟା ଦ୍ୱାରା ମହାନ ଶକ୍ତିଶାଳୀ ଯୋଗୀ ହେବାକୁ ହୁଏ। ଯୋଗ ଯିଏ କରିବ ସେ ହିଁ ଶକ୍ତି ପାଇବ, ତପସ୍ୟା ଯିଏ କରିବ ସେ ଶକ୍ତି ପାଇବ। ତେଣୁ ଶକ୍ତି ପ୍ରାପ୍ତ କରିକି ତାରକାସୁର ଆଜି ଜୟଯୁକ୍ତ ହେଇଛନ୍ତି। ତୁମେ ଭୋଗ ବିଳାସ କରି କରିକି ତେଜହୀନ କାନ୍ତିହୀନ ହେଇଗଲ। ଦେବତାମାନେ କହିଲେ, ହେ ବ୍ରହ୍ମାଜୀ, ତାହେଲେ କ'ଣ ଏ ତାରକାସୁରର ମୃତ୍ୟୁ କ'ଣ କେବେ ହେବ ନାହିଁ? ଶିବ କାରଣ ବିବାହ ତ କେବେ ହେଲେ କରିବା ପାଇଁ ଅନୁମତି ଦେବେ ନାହିଁ। ଭଗବାନ ଶଙ୍କରଙ୍କର ବିବାହ କିପରି ହେବ? ସତୀ ମା ପାର୍ବତୀ ଆଜି ଧରାଧାମରେ ନାହାନ୍ତି, ତାହେଲେ ଶିବଙ୍କର ଔରସ ପୁତ୍ର ହେବ କିପରି? ବ୍ରହ୍ମାଜୀ ମହାରାଜ କହିଲେ, ହେ ଇନ୍ଦ୍ର, ତୁମେ ଚିନ୍ତା କର ନାହିଁ। ଯେମିତି ଗୋଟିଏ ଗଛର ମଞ୍ଜି ଆଗେ ଆସେ, ମଞ୍ଜି ଧୀରେ ଧୀରେ ଠିକ୍ ସ୍ଥାନରେ ପଡ଼େ, କୌଣସି ପ୍ରକାରରେ କୌଣସି ମାଧ୍ୟମରେ ଚଢ଼େଇର ମଳ ମାଧ୍ୟମ ହେଇଥାଉ ପଛେ, ସେ ମଞ୍ଜି ଆସିକି ଉପଯୁକ୍ତ ସ୍ଥାନରେ ପଡ଼ିବା ପରେ ସେଥିରେ ବୃକ୍ଷ ଉତ୍ପନ୍ନ ହୁଏ। ବୃକ୍ଷରେ ପୁଣି ଫଳ, ସେ ଫଳ ଭିତରେ ପୁଣି ମଞ୍ଜି। ଇଏ ଚକ୍ର ଯେମିତି ଅନନ୍ତ ଅନନ୍ତ ଚାଲୁଥାଏ, ଭଗବାନ ଶିବଙ୍କର ଲୀଳା ମଧ୍ୟ ଅନନ୍ତ ଅନନ୍ତ ଆବର୍ତ୍ତନରେ ଅବାଧ ଗତିରେ ଚାଲୁଥିଲା, ଚାଲୁଅଛି, ଚାଲିବ। ଆମେମାନେ ଆମର କର୍ମର ଫଳ ପ୍ରାପ୍ତ କରୁଛୁ। ଆମେ ଯେଉଁଠି କିଛି ତ୍ରୁଟି ବିଚ୍ୟୁତି କରିଲୁ, ଯେଉଁଠି ଆମେ ଭଗବାନଙ୍କର ଅପମାନ କରିଲୁ କିମ୍ବା ଅବହେଳା କଲୁ କିମ୍ବା ଭୋଗ ବିଳାସରେ ରତ ରହି ଆମର ତପସ୍ୟାକୁ ଭୁଲିଗଲୁ, ଆମେ ଦଣ୍ଡିତ ହେଲୁ। ମା ଭଗବତୀ ପାର୍ବତୀ ଅବତାର ନେବେ। ସେ ଆଦିଶକ୍ତି ହିମାଳୟ ରାଜାଙ୍କର ଘରେ ଅବତାର ନେବେ, କାରଣ ସେ ବୃକ୍ଷର ମଞ୍ଜି ପଡ଼ିସାରିଛି। ପାର୍ବତୀଙ୍କର ଭାବି ମା ଜନ୍ମ ହେଇସାରିଛନ୍ତି। ସେ ମାଙ୍କର ନାମ ଅଛି ମାନ୍ୟା ଅଥବା ମେନା। ଏହାପରେ ଭଗବାନ ଶିବଙ୍କର ଚରିତ୍ରରେ କ'ଣ ଘଟଣା ଘଟିତ ହେଲା ଆମେ ଜାଣିବା ସତ୍ୟ ଶିବ ସୁନ୍ଦରର ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର।